Welcome to this video lesson. ଦଶମ ଶ୍ରେଣୀ ଜୀବବିଜ୍ଞାନ ପ୍ରଥମ ଅଧ୍ୟାୟ, ବିଷୟ ପୋଷଣ। ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ଗୁଡ଼ିକ ଜୀବନ ପ୍ରକ୍ରିୟା ସମ୍ବନ୍ଧୀୟ। ଜୀବନ ପ୍ରକ୍ରିୟା କ'ଣ? ଜୀବ ଶରୀରରେ ଯେଉଁ ପ୍ରକ୍ରିୟା ଗୁଡ଼ିକ ଚାଲିଥାଏ ଏବଂ ଯାହାଦ୍ୱାରା ଜୀବର ଜୀବନ ଧାରଣ ସମ୍ଭବ ହୁଏ, ସେଗୁଡ଼ିକୁ ଜୀବନ ପ୍ରକ୍ରିୟା କୁହାଯାଏ। ପୋଷଣ, ଉଦ୍ଭିଦମାନଙ୍କର ଆଲୋକ ଶ୍ଳେଷଣ, ଶ୍ୱସନ, ରେଚନ, ପରିବହନ ସଞ୍ଚାଳନ, ନିୟନ୍ତ୍ରଣ ସମନ୍ୱୟ, ଜନନ, ଏଗୁଡ଼ିକ ଜୀବନ ପ୍ରକ୍ରିୟା। ଏସବୁ ଜୀବନ ପ୍ରକ୍ରିୟା ଭିତରୁ ଆମେ ପୋଷଣ ବିଷୟରେ ପ୍ରଥମେ ଆଲୋଚନା କରିବା ପ୍ରଥମ ଅଧ୍ୟାୟରେ। ଗୋଟେ ଜୀବନ ପ୍ରକ୍ରିୟା ବିଷୟରେ ଆଲୋଚନା କଲାବେଳେ ସେଇ ଜୀବନ ପ୍ରକ୍ରିୟା କ'ଣ, ତାହା କାହିଁକି ଆବଶ୍ୟକ, କେଉଁ ଅଙ୍ଗ ଗୁଡ଼ିକ ସେଥିସହିତ ସମ୍ପୃକ୍ତ ଏବଂ ତାହା କିପରି ସମ୍ପନ୍ନ ହୁଏ, ସେ ବିଷୟରେ ଜାଣିବା ଦରକାର। ପ୍ରଥମେ ଆମେ ଆଲୋଚନା କରିବା ପୋଷଣର ଆବଶ୍ୟକତା କ'ଣ। ଜୀବ ଶରୀରରେ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ। ଜୀବ ଶରୀରରେ ବିଭିନ୍ନ ଜୀବନ ପ୍ରକ୍ରିୟା ଗୁଡ଼ିକ ସବୁବେଳେ ଚାଲିଥାଏ। ଜୀବକୋଷ ଗୁଡ଼ିକରେ ମଧ୍ୟ ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ଚାଲିଥାଏ ଏବଂ ଏହିସବୁ ଜୈବ ରାସାୟନିକ ପ୍ରକ୍ରିୟା କାର୍ଯ୍ୟକାରୀ ହେବା ପାଇଁ ଶକ୍ତି ଆବଶ୍ୟକ। ଏହି ଶକ୍ତି ମିଳେ କେଉଁଠାରୁ? ଜୀବ ଯେଉଁ ଖାଦ୍ୟ ଖାଏ, ସେଥିରୁ ହିଁ ଜୈବ ରାସାୟନିକ ପ୍ରକ୍ରିୟା କାର୍ଯ୍ୟକାରୀ ହେବା ପାଇଁ ଶକ୍ତି ମିଳିଥାଏ। ଜୀବ ଶରୀରର ଗଠନ, ବୃଦ୍ଧି ଏବଂ କ୍ଷୟପୂରଣ ମଧ୍ୟ ଜୀବ ଶରୀରରେ ଅହରହ ଚାଲିଥାଏ। ଜୀବ ଶରୀରର ଗଠନ ପାଇଁ ନୂଆ ଜୀବକୋଷ ସୃଷ୍ଟି ହେବା, ବୃଦ୍ଧି ପାଇଁ ମଧ୍ୟ ନୂଆ ଜୀବକୋଷ ସୃଷ୍ଟି ହେବା, ଜୀବକୋଷ ଗୁଡ଼ିକର ଆକାର ବଢ଼ିବା। ଏହାଛଡ଼ା ପ୍ରତି ମୁହୂର୍ତ୍ତରେ ପୁରାତନ କୋଷ ଗୁଡ଼ିକ ନଷ୍ଟ ହୋଇଥାଏ ଏବଂ ତାହା ବଦଳରେ ନୂତନ କୋଷ ଗୁଡ଼ିକ ସୃଷ୍ଟି ହୋଇଥାଏ। କ୍ଷତ ହେଲେ କି ରକ୍ତକ୍ଷୟ ହେଲେ ଯେଉଁ କୋଷ ଗୁଡ଼ିକ ନଷ୍ଟ ହୋଇଯାଇଥାନ୍ତି, ସେଥିପାଇଁ ନୂତନ କୋଷ ତିଆରି ହେବା ଦରକାର, ନୂତନ ଟିସୁ ତିଆରି ହେବା ଦରକାର। ଏଥିପାଇଁ ମଧ୍ୟ ବିଭିନ୍ନ ଉପାଦାନ ଦରକାର। ତେଣୁ ସଂକ୍ଷେପରେ କହିଲେ, ଜୀବ ଶରୀରର ଗଠନ, ବୃଦ୍ଧି ଏବଂ କ୍ଷୟପୂରଣ ପାଇଁ ବିଭିନ୍ନ ଉପାଦାନ ଆବଶ୍ୟକ। ଏହି ଉପାଦାନ ମଧ୍ୟ ଜୀବ ଖାଉଥିବା ଖାଦ୍ୟରୁ ହିଁ ମିଳିଥାଏ। ଖାଦ୍ୟ ହିଁ ଶକ୍ତି ଏବଂ ଶରୀର ପାଇଁ ଆବଶ୍ୟକ ହେଉଥିବା ଉପାଦାନ ଗୁଡ଼ିକ ଯୋଗାଇଥାଏ। ଶକ୍ତି ଆହରଣ ଏବଂ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ଜୀବମାନେ ଖାଦ୍ୟ ପାଆନ୍ତି କେଉଁଠାରୁ? ସବୁଜ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଆଲୋକ ଶ୍ଳେଷଣ ପ୍ରକ୍ରିୟା ସାହାଯ୍ୟରେ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। କିନ୍ତୁ ଅନ୍ୟ ପ୍ରାଣୀମାନେ ସାଧାରଣତଃ ଖାଦ୍ୟ ତିଆରି କରିପାରନ୍ତି ନାହିଁ। ତେଣୁ ଖାଦ୍ୟ ପାଇଁ ପ୍ରାଣୀମାନେ ପ୍ରତ୍ୟକ୍ଷ ବା ପରୋକ୍ଷରେ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ତୃଣଭୋଜୀ ପ୍ରାଣୀମାନେ ସିଧାସଳଖ ଉଦ୍ଭିଦ ଉପରେ ନିର୍ଭର କରୁଥିବା ବେଳେ ମାଂସାଶୀ ପ୍ରାଣୀମାନେ ପରୋକ୍ଷରେ ଉଦ୍ଭିଦମାନଙ୍କ ଉପରେ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି। ଜୀବ ଯେଉଁ ଖାଦ୍ୟ ଗ୍ରହଣ କରିଥାଏ, ସେଥିରେ ଜଟିଳ ଅଣୁଗୁଡ଼ିକ ରହିଥାଏ। ଶ୍ୱେତସାର, ସ୍ନେହସାର, ପୃଷ୍ଟିସାରର ଜଟିଳ ଅଣୁଗୁଡ଼ିକ ରହିଥାଏ। ଏହା ପଚନ ପ୍ରକ୍ରିୟାରେ ଖାଦ୍ୟରେ ଥିବା ଜଟିଳ ଅଣୁଗୁଡ଼ିକ ସରଳ ଅଣୁରେ ପରିଣତ ହୋଇଥାଏ। ଶରୀର ମଧ୍ୟରେ ଜଟିଳ ଅଣୁ ସରଳ ଅଣୁରେ ପରିଣତ ହେବା ପ୍ରକ୍ରିୟାକୁ ଅପଚୟ ପ୍ରକ୍ରିୟା କୁହାଯାଏ। ଜୀବ ଶରୀରରେ ଯେଉଁ କେତେ ଗୁଡ଼ିଏ ଜୈବ ରାସାୟନିକ ପ୍ରକ୍ରିୟା ଚାଲିଥାଏ, ଏହା ମଧ୍ୟରୁ କେତେକ ଜୈବ ରାସାୟନିକ ପ୍ରକ୍ରିୟାରେ ଶରୀରରେ ଥିବା ଜଟିଳ ଅଣୁଗୁଡ଼ିକ, ଖାଦ୍ୟରେ ଥିବା ଜଟିଳ ଅଣୁଗୁଡ଼ିକ ସରଳ ଅଣୁରେ ପରିଣତ ହୋଇଥାଏ। ଶରୀର ମଧ୍ୟରେ ଜଟିଳ ଅଣୁ ସରଳ ଅଣୁରେ ପରିଣତ ହେବା ପ୍ରକ୍ରିୟାକୁ ଅପଚୟ ପ୍ରକ୍ରିୟା କୁହାଯାଏ। ଜୀବ ଯେଉଁ ଖାଦ୍ୟ ଗ୍ରହଣ କରେ, ତାହା ସରଳୀକୃତ ହେବା ପରେ ଜୀବକୋଷ ଗୁଡ଼ିକରେ ଉପଲବ୍ଧ ହୋଇଥାଏ। ହଜମ ହେଲା ପରେ ତାହା ଶରୀର ପରିବହନ ବ୍ୟବସ୍ଥା ଦ୍ୱାରା ଜୀବକୋଷ ଗୁଡ଼ିକୁ ପହଞ୍ଚିଥାଏ ଏବଂ ଜୀବକୋଷ ଗୁଡ଼ିକରେ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ।
ଶକ୍ତି ମୋଚନ ଏକ ଧ୍ୱଂସାତ୍ମକ ପ୍ରକ୍ରିୟା, ଡେଷ୍ଟ୍ରକ୍ଟିଭ୍ ପ୍ରୋସେସ୍। ଜଟିଳ ଅଣୁଗୁଡ଼ିକ ସରଳ ଅଣୁରେ ପରିଣତ ହୋଇଥାଏ ଶ୍ୱସନ ସମୟରେ, ତେଣୁ ଏହା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହାକୁ ଏକ ଆମେ ଅପଚୟ ପ୍ରକ୍ରିୟା କହିବା, କାରଣ ଜଟିଳ ଅଣୁଗୁଡ଼ିକ ସରଳ ଅଣୁରେ ପରିଣତ ହୋଇଥାଏ। ଖାଦ୍ୟରୁ ମଧ୍ୟ ଶରୀର ଗଠନ ପାଇଁ ବିଭିନ୍ନ ଉପାଦାନ ତିଆରି ହୋଇଥାଏ, ଯାହାଦ୍ୱାରା କି ଜୀବକୋଷ ତଥା ଟିସୁ ଗଠନ ହେବା ସମ୍ଭବ ହୋଇଥାଏ। ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, କନଷ୍ଟ୍ରକ୍ଟିଭ୍ ପ୍ରୋସେସ୍। ଏହାକୁ ଚୟ କୁହାଯାଏ। ଶରୀର ଗଠନ ପାଇଁ ବିଭିନ୍ନ ଉପାଦାନ ସୃଷ୍ଟି ହେବା ପ୍ରକ୍ରିୟାକୁ ଗଠନମୂଳକ ପ୍ରକ୍ରିୟା କହିବା ଏବଂ ଏହା ଏକ ଚୟ ପ୍ରକ୍ରିୟା। ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ ପ୍ରକ୍ରିୟା। ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଚାଲିଥାଏ, ତାହା ଭିତରୁ କେତେ ଗୁଡ଼ିଏ ଚୟ ଏବଂ କେତେ ଗୁଡ଼ିଏ ଅପଚୟ ପ୍ରକ୍ରିୟା ରୂପେ କାର୍ଯ୍ୟ କରିଥାଏ। କେତେ ଗୁଡ଼ିଏ ପ୍ରକ୍ରିୟାରେ ଜଟିଳ ଅଣୁ ସରଳ ଅଣୁରେ ପରିଣତ ହେଉଥିବା ବେଳେ କେତେ ଗୁଡ଼ିଏ ପ୍ରକ୍ରିୟାରେ ସରଳ ଅଣୁଗୁଡ଼ିକରୁ ଶରୀର ଗଠନ ପାଇଁ ବିଭିନ୍ନ ଉପାଦାନ ସୃଷ୍ଟି ହୋଇଥାଏ, ଯାହାକୁ ଚୟ ପ୍ରକ୍ରିୟା ଏବଂ ଅପଚୟ ପ୍ରକ୍ରିୟାରେ ଜଟିଳ ଅଣୁଗୁଡ଼ିକ ସରଳ ଅଣୁରେ ପରିଣତ ହୋଇଥାଏ। ଚୟ ପ୍ରକ୍ରିୟାରେ ସରଳ ଅଣୁଗୁଡ଼ିକରୁ ଶରୀର ଗଠନ ପାଇଁ ବିଭିନ୍ନ ଉପାଦାନ ସୃଷ୍ଟି ହୋଇଥାଏ। ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ ପ୍ରକ୍ରିୟା, ମେଟାବଲିକ୍ ପ୍ରୋସେସ୍ ବା ବିପାକୀୟ ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଇପାରେ। ତେଣୁ ଚୟାପଚୟ ପ୍ରକ୍ରିୟା ହେଉଛି ଚୟ ଓ ଅପଚୟର ସମାହାର। ପୋଷଣ ପ୍ରକ୍ରିୟା ପାଇଁ ଖାଦ୍ୟ ଦରକାର। ଖାଦ୍ୟ ନିୟୋଜିତ ହୋଇଥାଏ ପୋଷଣ ପ୍ରକ୍ରିୟାରେ। ଖାଦ୍ୟର ପ୍ରକାର ଭେଦ ବିଷୟରେ ମଧ୍ୟ ଆମେ ଜାଣିବା ଦରକାର। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଏବଂ ଜଳ। ଶ୍ୱେତସାର ବା କାର୍ବୋହାଇଡ୍ରେଟ୍, 2 ପୃଷ୍ଟିସାର ବା ପ୍ରୋଟିନ୍, 3 ସ୍ନେହସାର ଫ୍ୟାଟ୍ ବା ଲିପିଡ଼ କହିପାରୁ, ଧାତୁସାର ଅନେକ ସମୟରେ ଖଣିଜ ଲବଣ ବୋଲି ମଧ୍ୟ କୁହାଯାଏ, 5 ହେଲା ଭିଟାମିନ୍ ବା ଜୀବନିକା ବା ଖାଦ୍ୟପ୍ରାଣ ଏବଂ 6 ହେଲା ଜଳ। ପ୍ରଥମେ ଆମେ ଶ୍ୱେତସାର ବିଷୟରେ ଆଲୋଚନା କରିବା। ଶର୍କରା ଏବଂ ମଣ୍ଡଦ ଆମ ଖାଦ୍ୟର ପ୍ରଧାନ ଶ୍ୱେତସାର। ଶର୍କରା ଏବଂ ମଣ୍ଡଦ ଆମ ଖାଦ୍ୟର ପ୍ରଧାନ ଶ୍ୱେତସାର। ଶର୍କରା ବିଷୟରେ ଜାଣିଛ, ମଣ୍ଡଦ ଆମେ ଚାଉଳ, ଗହମ, ଆଲୁ, ସାରୁ ଏସବୁଥିରେ ମଣ୍ଡଦ ନାମକ ଶ୍ୱେତସାର ରହିଥାଏ। ଆଲୁ ରୁଟିରେ ପ୍ରଚୁର ମଣ୍ଡଦ ବା ଷ୍ଟାର୍ଚ ଥାଏ। ଆଲୁ, ରୁଟି ଏସବୁଥିରେ ପ୍ରଚୁର ମଣ୍ଡଦ ବା ଷ୍ଟାର୍ଚ ରହିଛି, ଯାହାକି ଗୋଟେ ଜଟିଳ ଶ୍ୱେତସାର। ଚିନି ଗୁଡ଼ରେ ଗ୍ଲୁକୋଜ, ଚିନି ଗୁଡ଼ରେ ସୁକ୍ରୋଜ, ଫଳରସ, ପନିପରିବାରେ ଗ୍ଲୁକୋଜ ରହିଛି। ଚିନି ଗୁଡ଼ରେ ସୁକ୍ରୋଜ, ସୁଗର କେନ୍ ବା ଆଖୁରୁ ତିଆରି ହୋଇଥାଏ ଚିନି ଗୁଡ଼। ତେଣୁ ଏଥିରେ ଯେଉଁ ଶର୍କରା ରହିଛି ତାହା ହେଉଛି ସୁକ୍ରୋଜ ଶର୍କରା। ଫଳରସ, ପନିପରିବାରେ ଗ୍ଲୁକୋଜ ଭଳି ସରଳ ଶ୍ୱେତସାର ରହିଥାଏ। ଶ୍ୱେତସାର ହେଉଛି କାର୍ବନ, ଉଜାନ ଓ ଅମ୍ଳଜାନର ଯୌଗିକ। ଗୋଟେ ଶ୍ୱେତସାର ଯୌଗିକରେ ଏ ତିନୋଟି ମୌଳିକ କାର୍ବନ, ଉଜାନ ଏବଂ ଅମ୍ଳଜାନ ରହିଥାଏ। ଗ୍ଲୁକୋଜର ସଂକେତ ହେଉଛି C6H12O6। ଏଥିରୁ ଜଣାପଡ଼ୁଛି ଏହା କାର୍ବନ, ଉଜାନ, ଅମ୍ଳଜାନର ଯୌଗିକ। ଶ୍ୱସନ ବେଳେ ଗ୍ଲୁକୋଜରୁ ଅଙ୍ଗାରକାମ୍ଳ ଓ ଜଳ ସହିତ ଶକ୍ତି ବାହାରେ। ଶ୍ୱସନ ପ୍ରକ୍ରିୟାରେ ସାଧାରଣତଃ ଗ୍ଲୁକୋଜ ଭଳି ଶ୍ୱେତସାରର ଦହନ ବା ଜାରଣ ଘଟିଥାଏ ଏବଂ ସେଥିରୁ ଅଙ୍ଗାରକାମ୍ଳ ଓ ଜଳ ଉତ୍ପନ୍ନ ହେବା ସହିତ ଶକ୍ତି ମଧ୍ୟ ବାହାରେ।
ଯାହାକି ଜୀବକୁ କାର୍ଯ୍ୟକାରୀ ଶକ୍ତି ଯୋଗାଇଥାଏ। କେତେ ଶକ୍ତି ମିଳେ? 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ମିଳିଥାଏ। ଶ୍ୱେତସାର ବିଷୟରେ ଆଲୋଚନା କଲା। ତାପରେ ପୁଷ୍ଟିସାର ବା ପ୍ରୋଟିନ୍ ବିଷୟରେ ଆଲୋଚନା କରିବା। କେଉଁ କେଉଁ ଖାଦ୍ୟରେ ପୁଷ୍ଟିସାର ରହିଛି ତାହା ଜାଣିବା ଦରକାର। ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଏସବୁଥିରେ ପ୍ରାଣୀଜ ପୁଷ୍ଟିସାର ରହିଛି। ଡାଲି, ଚିନାବାଦାମ, ସୋୟାବିନ୍ ଏସବୁଥିରେ ମଧ୍ୟ ପୁଷ୍ଟିସାର ରହିଛି। ଶରୀର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଆବଶ୍ୟକ। ପୁଷ୍ଟିସାରର କାର୍ଯ୍ୟ କ'ଣ? ପୁଷ୍ଟିସାର ଶରୀର ବୃଦ୍ଧି ପାଇଁ ଆବଶ୍ୟକ ହୋଇଥାଏ, କାରଣ ବୃଦ୍ଧି ପାଇଁ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଆବଶ୍ୟକ। ନୂଆ ଜୀବକୋଷ ତିଆରି ହେବା ପାଇଁ, ତନ୍ତୁ ବା ଟିସ୍ୟୁ ଗଠନ ପାଇଁ ପୁଷ୍ଟିସାର ଦରକାର ହୋଇଥାଏ। ଏମିନୋ ଅମ୍ଳ ବା ଏମିନୋ ଏସିଡ଼ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ପ୍ରୋଟିନ୍ ଜଟିଳ ଅଣୁ, ବହୁ ସଂଖ୍ୟାରେ ଏମିନୋ ଏସିଡ଼୍ ଗୁଡ଼ିକ ସଂଯୁକ୍ତ ହୋଇ ପ୍ରୋଟିନ୍ ଅଣୁ ତିଆରି କରନ୍ତି। ତେଣୁ ଆମେ କହିବା ପ୍ରୋଟିନ୍ ହେଉଛି ଏମିନୋ ଏସିଡ଼ର ଶୃଙ୍ଖଳ ବା ଚେନ୍। ଅସଂଖ୍ୟ ଏମିନୋ ଏସିଡ଼୍ ଗୁଡ଼ିକ ପରସ୍ପର ସହିତ ସଂଯୁକ୍ତ ହୋଇ ପ୍ରୋଟିନ୍ ଅଣୁ ଗଠନ କରିଥାନ୍ତି। ତେଣୁ ଯେତେବେଳେ ପ୍ରୋଟିନ୍ର ପରିପାକ ହୋଇଥାଏ, ହଜମ ହୋଇଥାଏ, ସେତେବେଳେ ଏହା ପରିଶେଷରେ ଏମିନୋ ଅମ୍ଳରେ ପରିଣତ ହୋଇ ଜୀବକୋଷ ନିକଟରେ ପହଞ୍ଚିଥାଏ। ପରିପାକ ହେଲେ ଯେହେତୁ ପ୍ରୋଟିନ୍ ଏମିନୋ ଏସିଡ଼ରୁ ତିଆରି, ଏହା ଏମିନୋ ଏସିଡ଼ରେ ପରିଣତ ହୋଇଥାଏ। ସ୍ନେହସାର, ଫ୍ୟାଟ୍ ବା ଲିପିଡ଼ ବୋଲି ମଧ୍ୟ ଏହାକୁ କହିଥାଉ। କେଉଁ କେଉଁ ଖାଦ୍ୟରେ ସ୍ନେହସାର ରହିଛି? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅ ଏଥିରେ ପ୍ରଚୁର ପରିମାଣରେ ସ୍ନେହସାର ରହିଥାଏ। ସ୍ନେହସାରର କାମ କ'ଣ? କୋଷ ଝିଲ୍ଲି ତିଆରି ପାଇଁ ସ୍ନେହସାର ଆବଶ୍ୟକ। ସ୍ନେହସାର ମଧ୍ୟ ଶକ୍ତି ଯୋଗାଇଥାଏ। ଏହା ଶରୀରରେ ଚର୍ବି ଆକାରରେ ସଞ୍ଚିତ ହୋଇ ରହେ। ସ୍ନେହସାର ଚର୍ବି ଆକାରରେ ସଞ୍ଚିତ ହୋଇ ରହିଥାଏ। ସ୍ନେହସାର ମଧ୍ୟ ଶକ୍ତି ଯୋଗାଇଥାଏ। ଚର୍ମ ତଲେ ଚର୍ବିର ସ୍ତର ଶରୀରକୁ ଉଷୁମ ରଖେ। ଆମ ଚର୍ମ ତଲେ ଚର୍ବିର ଏକ ସ୍ତର ରହିଛି, ଯାହାକି ଶରୀରକୁ ଉଷୁମ ରଖେ। ଶରୀରର ତାପ ବାହାରକୁ ଯାଇପାରେ ନାହିଁ ଚର୍ବିର ସ୍ତର ଯୋଗୁଁ। ଧାତୁସାର। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଯଥା ଲୌହ, iodine, calcium, phosphorus, potassium, sodium ଆଦି ଆବଶ୍ୟକ। ଯେଉଁ କେତେ ଗୁଡ଼ିଏ ମୌଳିକ ବସ୍ତୁ ଶରୀର ପାଇଁ ଆବଶ୍ୟକ ହୋଇଥାଏ, ସେଗୁଡ଼ିକୁ ଆମେ ଧାତୁସାର କହିଥାଉ। ଧାତୁସାର ଗୁଡ଼ିକ ଭିତରେ ଆମେ ଦେଖିପାରୁଛୁ ଲୌହ ରହିଛି, ତା ଧାତୁ, କିନ୍ତୁ ଆୟୋଡ଼ିନ୍ ଧାତୁ ନୁହେଁ, ଅଧାତୁ, କିନ୍ତୁ ଏଗୁଡ଼ିକୁ ଆମେ ଧାତୁସାର ବୋଲି କହିଥାଉ। ଠିକ୍ ସେଭଳିଆ ଫସ୍ଫରସ୍ ମଧ୍ୟ ଧାତୁସାର ଭିତରେ ରଖାହେଇଛି, କିନ୍ତୁ ଏହା ଅଧାତୁ। ତେଣୁ ଯେଉଁ ମୌଳିକ ବସ୍ତୁ ଗୁଡ଼ିକ ଶରୀର ପାଇଁ ଆବଶ୍ୟକ, ସେଗୁଡ଼ିକୁ ଧାତୁସାର ହିସାବରେ ଗଣାଯାଇଥାଏ। ଏ ଧାତୁସାର ଗୁଡ଼ିକର କାମ କ'ଣ? ଦାନ୍ତ ଓ ହାଡ଼ ଗଠନ ପାଇଁ କ୍ୟାଲସିୟମ୍ ଆବଶ୍ୟକ ହୋଇଥାଏ। ହାଡ଼ ଆଉ ଦାନ୍ତ ହେଉଛି କ୍ୟାଲସିୟମର ଭଣ୍ଡାର। ଶରୀରରେ ଥିବା କ୍ୟାଲସିୟମ୍ ହାଡ଼ ଏବଂ ଦାନ୍ତରେ ରହିଛି। ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ତିଆରି ପାଇଁ ଲୌହ ଦରକାର। ଆଇରନ୍ ଲୋହିତ ରକ୍ତ କଣିକା ଭିତରେ ଯେଉଁ ହିମୋଗ୍ଲୋବିନ୍ ରହିଥାଏ, ଯାହାକି ଅମ୍ଳଜାନ ପରିବହନ କରିଥାଏ, ତାହା ତିଆରି ହେବା ପାଇଁ ଲୌହ ବା ଆଇରନ୍ ଦରକାର। ଶରୀର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ଧାତୁସାର ଆବଶ୍ୟକ। ଭିଟାମିନ୍, ଯାହାକୁ ଜୀବସାର, ଜୀବନିକା, ଖାଦ୍ୟପ୍ରାଣ ବୋଲି ମଧ୍ୟ କୁହାଯାଏ।
କୋଷରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ଏନ୍ଜାଇମ୍ ସହାୟତାରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଶରୀର ଭିତରେ ଯେଉଁ ସବୁ ରାସାୟନିକ ପ୍ରକ୍ରିୟା ଗୁଡ଼ିକ କାର୍ଯ୍ୟକାରୀ ହୋଇଥାଏ, ସେଥିରେ ଏନ୍ଜାଇମ୍ ମାନେ ଭାଗ ନେଇଥାନ୍ତି ଏବଂ ଏସବୁ ପ୍ରକ୍ରିୟା ଗୁଡ଼ିକ ଭିଟାମିନ୍ର ଉପସ୍ଥିତିରେ ସୁଚାରୁ ରୂପେ ସମ୍ପନ୍ନ ହୋଇପାରେ। ଭିଟାମିନ୍ର ଅଭାବରେ ବିଭିନ୍ନ ରୋଗ ମଧ୍ୟ ହୋଇଥାଏ, ଯାହାକି ଆଗରୁ ତୁମେ ବିଭିନ୍ନ ଶ୍ରେଣୀରେ ପଢ଼ି ସାରିଛ। ଭିଟାମିନ୍ ଅଭାବରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହେବା କଥା ଜାଣିଛ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ। ଭିଟାମିନ୍ ଗୁଡ଼ିକ ଅଭାବରେ, ଭିଟାମିନ୍ ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ, ଭିଟାମିନ୍ ଅଭାବରେ ବିଭିନ୍ନ ରୋଗ ମଧ୍ୟ ହୋଇଥାଏ। ଭିଟାମିନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଜଳରେ ଦ୍ରବଣୀୟ ଭିଟାମିନ୍ ବା ୱାଟର ସଲ୍ୟୁବଲ୍ ଭିଟାମିନ୍। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଆଉ ଗୋଟିଏ ପ୍ରକାର ଭିଟାମିନ୍ ହେଲା ସ୍ନେହସାର ଦ୍ରବଣୀୟ ଭିଟାମିନ୍ ବା ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍ସ। ଜଳରେ ଦ୍ରବଣୀୟ ଭିଟାମିନ୍ ଏବଂ ସ୍ନେହସାର ଦ୍ରବଣୀୟ ଭିଟାମିନ୍। ସ୍ନେହସାର ଦ୍ରବଣୀୟ ଭିଟାମିନ୍ ଆମେ କେଉଁ କେଉଁ ଖାଦ୍ୟରୁ ପାଇଥାଉ? ପ୍ରାଣୀଜ ଚର୍ବି ଏବଂ ଉଦ୍ଭିଦଜାତ ତେଲରୁ ହିଁ ମିଳିଥାଏ। ପ୍ରାଣୀଜ ଖାଦ୍ୟ ଖାଇଲେ ସେଥିରେ ଯେଉଁ ସ୍ନେହସାର ରହିଛି, ସେସବୁ ସ୍ନେହସାରରେ ସ୍ନେହସାର ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ରହିଥାଏ। ତେଣୁ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ଆମେ ଚର୍ବି ଏବଂ ଉଦ୍ଭିଦ ତେଲରୁ ପାଇଥାଉ। ଖାଦ୍ୟରେ ଥିବା ଆଉ ଗୋଟେ ଉପାଦାନ ହେଲା ଜଳ। କୋଷରେ ଥିବା କୋଷରସର ପ୍ରାୟ 70ରୁ 90 ଭାଗ ଜଳ। ତେଣୁ ଆମ ଶରୀରରେ ଅଧିକ ପରିମାଣରେ ଜଳ ରହିଛି। ଗୋଟିଏ ଜୀବକୋଷରେ ଯେଉଁ କୋଷରସ ରହିଛି, ସାଇଟୋପ୍ଲାଜମ ରହିଛି, ସେଥିରେ ଜଳର ପରିମାଣ ପ୍ରାୟ 70ରୁ 90 ଭାଗ। କୋଷର ସ୍ଥିତି ଏବଂ ଏଥିରେ ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। କୋଷ ଭିତରେ ଯେଉଁ ସବୁ ରାସାୟନିକ ପ୍ରକ୍ରିୟା ଚାଲିଥାଏ, ସେଥିରେ ଭାଗ ନେଉଥିବା ପଦାର୍ଥ ଗୁଡ଼ିକ ସମସ୍ତେ ଜଳରେ ଦ୍ରବୀଭୂତ ହୋଇଥାନ୍ତି ଏବଂ ରାସାୟନିକ ପ୍ରକ୍ରିୟାରେ ଭାଗ ନେଇଥାନ୍ତି। ଶରୀରରୁ ଜଳ ମଧ୍ୟ ନିଷ୍କାସିତ ହୋଇଥାଏ ଝାଳ ଆକାରରେ, ପରିସ୍ରା ଆକାରରେ, ନିଶ୍ୱାସରେ ମଧ୍ୟ ଶରୀରରୁ ଜଳକ୍ଷୟ ହୁଏ। ଝାଳ, ପରିସ୍ରା ଏବଂ ନିଶ୍ୱାସ ମାଧ୍ୟମରେ ଶରୀରରୁ ଜଳ କ୍ଷୟ ହୋଇଥାଏ। ଶରୀରରେ ଜଳ କମିଗଲେ ଶରୀର ଅବଶ ହୁଏ ଏବଂ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଶରୀରରେ ଜଳର ପରିମାଣ କମିଗଲେ ଡିହାଇଡ୍ରେସନ୍ ହେଲା ବୋଲି କହୁଥାଉ ଆମେ, ଏବଂ ଜଳର ପରିମାଣ କମିଗଲେ ଶରୀର ଅବଶ ହୁଏ ଏବଂ ବିଭିନ୍ନ ଅସୁସ୍ଥତା ବା ଇଲନେସ୍ ପ୍ରକାଶ ପାଏ। ବିଭିନ୍ନ ପ୍ରକାର ଖାଦ୍ୟ ବିଷୟରେ ଆମେ ଜାଣିଲା ତଥା ଖାଦ୍ୟରେ ଥିବା ବିଭିନ୍ନ ପ୍ରକାର ଉପାଦାନ ବିଷୟରେ ଆମେ କିଛି ଜାଣିଲା। ବର୍ତ୍ତମାନ ଆମେ ଆଲୋଚନା କରିବା ପୋଷଣର ପ୍ରକାରଭେଦ। ପୋଷଣ କହିଲେ କ'ଣ? ପୋଷଣ କହିଲେ କେତେ ଗୁଡ଼ିଏ ପ୍ରକ୍ରିୟାକୁ ମିଶାଇ ସାଧାରଣତଃ ପୋଷଣ କୁହାଯାଏ। ଖାଦ୍ୟ ଅନ୍ତର୍ଗ୍ରହଣ କରିବା, ଅର୍ଥାତ୍ ଖାଦ୍ୟକୁ ଶରୀର ଭିତରକୁ ନେବା, ଖାଦ୍ୟର ପରିପାକ ବା ହଜମ ହେବା, ହଜମ ହେଲା ପରେ ଦରକାରୀ ଉପାଦାନ, ସରଳୀକୃତ ଉପାଦାନ ଶରୀର ମଧ୍ୟକୁ ଅବଶୋଷିତ ହେବା, ଅବଶୋଷଣ, ଏବଂ ତାପରେ ଅବଶୋଷିତ ଖାଦ୍ୟ ଶରୀରର ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେବା, ଯାହାକୁ ଆତ୍ମୀକରଣ କୁହାଯାଏ, ତାହା। ଏହା ବ୍ୟତୀତ ତାପରେ ଯାହା ସବୁ ଅଦରକାରୀ ପଦାର୍ଥ ରହିଲା, ଅବ୍ୟବହୃତ ପଦାର୍ଥ ରହିଲା, ସେଗୁଡ଼ିକର ନିଷ୍କାସନ ହୋଇଥାଏ। ତେଣୁ ଖାଦ୍ୟ ଅନ୍ତର୍ଗ୍ରହଣ, ଶରୀର ମଧ୍ୟରେ ତା'ର ପରିପାକ, ଅବଶୋଷଣ, ଆତ୍ମୀକରଣ ଏବଂ ଅବ୍ୟବହୃତ ଖାଦ୍ୟର ପୋଷଣକୁ, ଅବ୍ୟବହୃତ ପଦାର୍ଥର ନିଷ୍କାସନକୁ ସାମୂହିକ ଭାବେ ପୋଷଣ କୁହାଯାଏ। ଖାଦ୍ୟ ଅନ୍ତର୍ଗ୍ରହଣ, ଶରୀର ମଧ୍ୟରେ ତା'ର ପରିପାକ ବା ହଜମ ହେବା, ଖାଦ୍ୟର ଅବଶୋଷଣ, ଆତ୍ମୀକରଣ ଏବଂ ଅବ୍ୟବହୃତ ପଦାର୍ଥର ନିଷ୍କାସନ, ଏସବୁ ପ୍ରକ୍ରିୟାକୁ ମିଶାଇ ପୋଷଣ କୁହାଯାଇପାରେ। ପୋଷଣର ପ୍ରକାରଭେଦ। ପୋଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କ'ଣ? ଏହାପରେ ସ୍ୱଭୋଜୀ ପୋଷଣ କ'ଣ ଜାଣିବା ପୂର୍ବରୁ ପରଭୋଜୀ ପୋଷଣକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାହେଇଛି, ତାହା ମଧ୍ୟ ଜାଣିନେବା। ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରିବା: ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ପୋଷଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱଭୋଜୀ ପୋଷଣ ବା ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍ ଏବଂ ପରଭୋଜୀ ପୋଷଣ, ହେଟୋଟ୍ରପିକ୍ ନ୍ୟୁଟ୍ରିସନ୍। ପରଭୋଜୀ ପୋଷଣକୁ ପୁଣି ଚାରି ଭାଗରେ ବିଭକ୍ତ କରିପାରିବା: ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ପ୍ରଥମେ ଆଲୋଚନା କରିବା ଆମେ ସ୍ୱଭୋଜୀ ପୋଷଣ ବିଷୟରେ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ ଏବଂ ସେମାନଙ୍କର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ ବା ଅଟୋଟ୍ରଫ୍ ଏବଂ ସେମାନଙ୍କର ପୋଷଣକୁ ସ୍ୱଭୋଜୀ ପୋଷଣ ବା ଅଟୋଟ୍ରପିକ୍ ନ୍ୟୁଟ୍ରିସନ୍ କୁହାଯାଏ। କେଉଁମାନଙ୍କର ପୋଷଣ ସ୍ୱଭୋଜୀ ପୋଷଣ ଅଟେ? ଯେଉଁମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି, ସେମାନଙ୍କର ପୋଷଣ ହେଉଛି ସ୍ୱଭୋଜୀ ପୋଷଣ। ପତ୍ରହରିତ ଥିବା ସମସ୍ତ ଉଦ୍ଭିଦ, ନୀଳହରିତ ଶୈବାଳ, ଏମାନଙ୍କର କ୍ଲୋରୋଫିଲ୍ ରହିଥାଏ। କ୍ଲୋରୋଫିଲ୍ ମାଧ୍ୟମରେ ଏମାନେ ଆଲୋକ ଶକ୍ତି ସାହାଯ୍ୟରେ ଖାଦ୍ୟ ତିଆରି କରନ୍ତି। ଏମାନଙ୍କର ଖାଦ୍ୟ ତିଆରି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ନୀଳହରିତ ଶୈବାଳ ଏବଂ ପତ୍ରହରିତ ଥିବା ବା କ୍ଲୋରୋଫିଲ୍ ଥିବା ସମସ୍ତ ଉଦ୍ଭିଦ, ଏମାନଙ୍କର ଖାଦ୍ୟ ତିଆରି ପ୍ରସ୍ତୁତି ହେଲା ଆଲୋକ ଶ୍ଳେଷଣ। ଆଲୋକ ଶକ୍ତି ସାହାଯ୍ୟରେ ଏମାନେ ଖାଦ୍ୟ ତିଆରି କରିଥାନ୍ତି। କିନ୍ତୁ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ଏମାନେ ମଧ୍ୟ ଖାଦ୍ୟ ତିଆରି କରିପାରନ୍ତି, କିନ୍ତୁ ଏମାନେ ଆଲୋକ ଶକ୍ତି ସାହାଯ୍ୟରେ ଖାଦ୍ୟ ତିଆରି କରନ୍ତି ନାହିଁ। ଏମାନେ ରାସାୟନିକ ଶକ୍ତି, କେତେ ଗୁଡ଼ିଏ ରାସାୟନିକ ପ୍ରକ୍ରିୟାରୁ, ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ଶକ୍ତି ସାହାଯ୍ୟରେ ଏମାନେ ଖାଦ୍ୟ ତିଆରି କରନ୍ତି। ତେଣୁ ଏମାନଙ୍କ ଖାଦ୍ୟ ତିଆରି ପ୍ରକ୍ରିୟାକୁ ରସାୟନ ଶ୍ଳେଷଣ କୁହାଯାଏ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆ ବା ସଲଫର ବ୍ୟାକ୍ଟେରିଆ, ଏମାନେ ଖାଦ୍ୟ ତିଆରି ପାରନ୍ତି, କିନ୍ତୁ ଏମାନେ ଆଲୋକ ଶକ୍ତି ସାହାଯ୍ୟରେ ଖାଦ୍ୟ ତିଆରି କରିନଥାନ୍ତି। ଏମାନଙ୍କର କ୍ଲୋରୋଫିଲ୍ ନଥାଏ, କିନ୍ତୁ ଏମାନେ କେତେକ ଅଜୈବ ରାସାୟନିକ ପ୍ରକ୍ରିୟାରୁ ଶକ୍ତି ସଂଗ୍ରହ କରି ଖାଦ୍ୟ ତିଆରି କରିପାରନ୍ତି। ଏମାନଙ୍କର ଖାଦ୍ୟ ତିଆରି ପ୍ରକ୍ରିୟାକୁ ରସାୟନ ଶ୍ଳେଷଣ କୁହାଯାଏ। ସମସ୍ତ ପତ୍ରହରିତ ଥିବା ଉଦ୍ଭିଦ, ନୀଳହରିତ ଶୈବାଳ, ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ତିଆରି କରିଥାନ୍ତି। ଅଙ୍ଗାରକାମ୍ଳ ଏବଂ ଜଳକୁ ନେଇ ଆଲୋକ ଶକ୍ତି ସାହାଯ୍ୟରେ କ୍ଲୋରୋଫିଲ୍ ମାଧ୍ୟମରେ ଏମାନେ ଖାଦ୍ୟ ତିଆରି କରିଥାନ୍ତି। କିନ୍ତୁ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆ ବା ସଲଫର ବ୍ୟାକ୍ଟେରିଆ, ଏମାନେ ରସାୟନ ଶ୍ଳେଷଣ ମାଧ୍ୟମରେ ଖାଦ୍ୟ ତିଆରି କରିଥାନ୍ତି। ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ କିପରି ଶକ୍ତି ଆହରଣ କରେ ଦେଖିବା। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ମାନେ ଏମୋନିଆ ଏବଂ ଅମ୍ଳଜାନର ରାସାୟନିକ ପ୍ରକ୍ରିୟା ଫଳରେ, ଏହା ଗୋଟେ ଅଜୈବ ରାସାୟନିକ ପ୍ରକ୍ରିୟା ଅଟେ, ଏଥିରେ ଏମୋନିଆ ଏବଂ ଅମ୍ଳଜାନ ଭିତରେ ରାସାୟନିକ ପ୍ରତିକ୍ରିୟା ହେଲା ସମୟରେ ନାଇଟ୍ରସ୍ ଅମ୍ଳ ଓ ଜଳ ଉତ୍ପନ୍ନ ହେବା ଶକ୍ତି ସହିତ ଶକ୍ତି ମଧ୍ୟ ଉତ୍ପନ୍ନ ହୁଏ। ନାଇଟ୍ରସ୍ ଅମ୍ଳ ଓ ଜଳ ଉତ୍ପନ୍ନ ହୋଇଥାଏ ଏମୋନିଆ ଏବଂ ଅମ୍ଳଜାନ ମଧ୍ୟରେ ପ୍ରତିକ୍ରିୟା ଫଳରେ, ଏବଂ ଏଥିରୁ ଯେଉଁ ଶକ୍ତି ବାହାରେ ସେହି ଶକ୍ତି ସାହାଯ୍ୟରେ ଏମାନେ ଖାଦ୍ୟ ତିଆରି କରିଥାନ୍ତି, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ମାନେ। ସଲଫର ବ୍ୟାକ୍ଟେରିଆ ମାନେ ହାଇଡ୍ରୋଜେନ୍ ସଲଫାଇଡ୍ ଏବଂ ଅମ୍ଳଜାନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ ଜଳ ଓ ସଲଫର ଉତ୍ପନ୍ନ ହୋଇଥାଏ, ତା ସହିତ ଶକ୍ତି ମଧ୍ୟ ଉତ୍ପନ୍ନ ହୋଇଥାଏ। ଏହି ଶକ୍ତିକୁ ଆହରଣ କରି ସେମାନେ ଖାଦ୍ୟ ତିଆରି କରିଥାନ୍ତି। ତେଣୁ ଏମାନଙ୍କର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟା ହେଲା ରସାୟନ ଶ୍ଳେଷଣ। ସ୍ୱଭୋଜୀ ପୋଷଣ ବିଷୟରେ ଆଲୋଚନା କଲା ଆମେ। ବର୍ତ୍ତମାନ ଆଲୋଚନା କରିବା ପରଭୋଜୀ ପୋଷଣ ବିଷୟରେ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ ଓ ସେମାନଙ୍କର ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନେ ହେଲେ ପରଭୋଜୀ।
ହେଟୋଟ୍ରଫ। ଏବଂ ସେମାନଙ୍କର ପୋଷଣକୁ ପରଭୋଜୀ ପୋଷଣ, ହେଟୋଟ୍ରପିକ୍ ନ୍ୟୁଟ୍ରିସନ୍ କୁହାଯିବ। ସମସ୍ତ ପ୍ରାଣୀ ମାନେ ପରଭୋଜୀ ଅଟନ୍ତି, କିନ୍ତୁ କେତେ ଗୁଡ଼ିଏ ଉଦ୍ଭିଦମାନେ ମଧ୍ୟ ନିଜର ଖାଦ୍ୟ ତିଆରି କରିପାରନ୍ତି ନାହିଁ। ସେମାନେ ମଧ୍ୟ ପରଭୋଜୀ ଶ୍ରେଣୀଭୁକ୍ତ ହେବେ। ମଳାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ ଅଟନ୍ତି। ଏମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରନ୍ତି ନାହିଁ। ଅଧିକାଂଶ ବ୍ୟାକ୍ଟେରିଆ, ଆମେ ଜାଣିଲେ କିଛି ବ୍ୟାକ୍ଟେରିଆ ଖାଦ୍ୟ ତିଆରି କରିପାରୁଛନ୍ତି, ଯେପରିକି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ସଲଫର ବ୍ୟାକ୍ଟେରିଆ, କିନ୍ତୁ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଅଟନ୍ତି। ପରଭୋଜୀ ପୋଷଣ ପୁଣି ଚାରି ପ୍ରକାର। ସେଗୁଡ଼ିକ ହେଲା ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ପ୍ରାଣୀ ସମ ପୋଷଣ ବା ହୋଲୋଜୋଇକ୍ ନ୍ୟୁଟ୍ରିସନ୍, ମୃତଜୀବୀୟ ପୋଷଣ ବା ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍ ଏବଂ ପରଜୀବୀୟ ପୋଷଣ ବା ପାରାସାଇଟିକ୍ ନ୍ୟୁଟ୍ରିସନ୍ ଏବଂ ସହଜୀବୀୟ ପୋଷଣ ବା ସିମ୍ବିଓଟିକ୍ ନ୍ୟୁଟ୍ରିସନ୍। ପ୍ରଥମେ ଆଲୋଚନା କରିବା ଆମେ ପ୍ରାଣୀ ସମ ପୋଷଣ ବିଷୟରେ। ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଅନ୍ୟ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀସମ ପୋଷଣ। ସାଧାରଣତଃ ପ୍ରାଣୀମାନଙ୍କର ପୋଷଣ ହେଉଛି ପ୍ରାଣୀସମ ପୋଷଣ। ପ୍ରାଣୀମାନେ ଅନ୍ୟ ପ୍ରାଣୀ ବା ଉଦ୍ଭିଦକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତ ପ୍ରାଣୀସମ ପୋଷଣରେ ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ମାନଙ୍କର ପୋଷଣ ହେଉଛି ପ୍ରାଣୀସମ ପୋଷଣ। ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପ୍ରାଣୀମାନେ ଅନ୍ୟ ଉଦ୍ଭିଦ ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ସମ୍ପୂର୍ଣ୍ଣ ପ୍ରାଣୀକୁ କିମ୍ବା ପ୍ରାଣୀର ଅଂଶକୁ ବା ଉଦ୍ଭିଦ ବା ଉଦ୍ଭିଦର ଅଂଶକୁ ଏମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀସମ ପୋଷଣ। ପ୍ରାଣୀମାନଙ୍କର ପୋଷଣ ହେଉଛି ପ୍ରାଣୀସମ ପୋଷଣ। ଏମାନେ ଅନ୍ୟ ପ୍ରାଣୀ ବା ଉଦ୍ଭିଦକୁ ସମ୍ପୂର୍ଣ୍ଣ ବା ଆଂଶିକ, ଅର୍ଥାତ୍ ତାର ଅଂଶ ବିଶେଷକୁ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ତ କେଉଁମାନଙ୍କର ପୋଷଣ ପ୍ରାଣୀସମ ପୋଷଣ? ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ିଦେଲେ ସମସ୍ତ ପ୍ରାଣୀ। ଏମାନେ ଖାଦ୍ୟ ଗ୍ରହଣ କରନ୍ତି। ଖାଦ୍ୟ ଗ୍ରହଣ କଲା ପରେ ଖାଦ୍ୟକୁ ଶରୀର ମଧ୍ୟରେ ସରଳୀକୃତ କରିଥାନ୍ତି ବା ହଜମ କରିଥାନ୍ତି ଏବଂ ହଜମ କଲା ପରେ ଆତ୍ମୀକରଣ ବା ଅନ୍ତଃଗ୍ରହଣ, ଅର୍ଥାତ୍ ଶରୀର ମଧ୍ୟରେ ଖାଦ୍ୟର ନିୟୋଜନ ହୋଇଥାଏ। ଏହା ଶରୀର ଗଠନରେ ଏବଂ ଶରୀର କାର୍ଯ୍ୟକ୍ଷମ ରଖିବାରେ ସହାୟତା ବା ସହାୟକ ହୋଇଥାଏ। ଅର୍ଥାତ୍ ଏମାନେ ଖାଦ୍ୟ ଗ୍ରହଣ କରନ୍ତି, ଖାଦ୍ୟକୁ ଶରୀର ମଧ୍ୟରେ ପରିପାକ କରିଥାନ୍ତି, ହଜମ ହେଲା ପରେ ସେ ହଜମ ହେଇଥିଲା ପଦାର୍ଥକୁ ଆତ୍ମୀକରଣ କରିଥାନ୍ତି। ମୃତୋପଜୀବୀୟ ପୋଷଣ। ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ମୃତ ଶରୀରରୁ ଖାଦ୍ୟ ସଂଗ୍ରହ କରୁଥିବା ଜୀବମାନଙ୍କର ପୋଷଣ ହେଉଛି ମୃତୋପଜୀବୀୟ ପୋଷଣ। ସେମାନଙ୍କୁ ଆମେ ମୃତୋପଜୀବୀ କହିବା। ଯେଉଁ ପରଭୋଜୀ ମାନେ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। କଠିନ ଖାଦ୍ୟ ଶରୀର ଭିତରକୁ ଗ୍ରହଣ କରନ୍ତି ନାହିଁ। ଏମାନେ ନିଜର ପାଚକ ରସକୁ କ୍ଷରଣ କରିଥାନ୍ତି। ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟର ସରଳୀକରଣ କରିଥାନ୍ତି ଏବଂ ସରଳୀକୃତ ଖାଦ୍ୟ ଶୋଷଣ କରିଥାନ୍ତି।
ପ୍ରାଣୀ ସମ ପୋଷଣରେ ପ୍ରାଣୀମାନେ ଶରୀର ଭିତରକୁ ଖାଦ୍ୟ ନେଇଥାନ୍ତି, ଶରୀର ଭିତରେ ପରିପାକ କରିଥାନ୍ତି ବା ହଜମ କରିଥାନ୍ତି। କିନ୍ତୁ ମୃତୋପଜୀବୀୟ ପ୍ରାଣୀମାନେ, ମୃତୋପଜୀବୀମାନେ ଏନ୍ଜାଇମ୍ କ୍ଷରଣ କରନ୍ତି ଏବଂ ଖାଦ୍ୟକୁ ଶରୀର ବାହାରେ ସରଳୀକରଣ କରିଥାନ୍ତି ଏବଂ ସରଳୀକୃତ ଖାଦ୍ୟକୁ ଶୋଷଣ କରିଥାନ୍ତି। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଏମାନେ ହେଲେ ମୃତୋପଜୀବୀ। ଏମାନଙ୍କର ପୋଷଣ ହେଉଛି ମୃତୋପଜୀବୀୟ ପୋଷଣ। ବ୍ୟାକ୍ଟେରିଆ ମାନେ କେତେ ଗୁଡ଼ିଏ ବ୍ୟାକ୍ଟେରିଆ ମୃତୋପଜୀବୀ ଅଟନ୍ତି। ଇଷ୍ଟ, ଏକକୋଷୀ କବକ, ଛତୁ, ଫିମ୍ପି ଏଗୁଡ଼ିକ ମଧ୍ୟ ମୃତୋପଜୀବୀ ଅଟନ୍ତି। ଏମାନେ ଶରୀର ବାହାରେ ଖାଦ୍ୟର ସରଳୀକରଣ କରିଥାନ୍ତି, ନିଜ ଶରୀରରୁ ଏନ୍ଜାଇମ୍ କ୍ଷରଣ କରିଥାନ୍ତି, ଖାଦ୍ୟକୁ ବାହାରେ ସରଳୀକରଣ କରିଥାନ୍ତି ଏବଂ ତାପରେ ଖାଦ୍ୟ ସରଳୀକୃତ ହେଲା ପରେ ସେହି ସରଳୀକୃତ ଖାଦ୍ୟର ଅବଶୋଷଣ କରି ଶରୀରରେ ନିୟୋଜନ କରିଥାନ୍ତି। ପରଜୀବୀୟ ପୋଷଣ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ପରଜୀବୀମାନେ ଅନ୍ୟ ଜୀବନ୍ତ ପ୍ରାଣୀ ବା ଉଦ୍ଭିଦ ଶରୀର ବାହାରେ କିମ୍ବା ଭିତରେ ରହି ନିଜର ପୁଷ୍ଟି ସାଧନ କରନ୍ତି। ଭୋଜଦାତାର ଶରୀରରୁ, ଅର୍ଥାତ୍ ଯେଉଁ ପ୍ରାଣୀ ବା ଉଦ୍ଭିଦ ଶରୀରରେ ଏମାନେ ବଢ଼ିଥାନ୍ତି, ତା ଶରୀରରୁ ସିଧାସଳଖ ସରଳୀକୃତ ଖାଦ୍ୟ ଗ୍ରହଣ କରିଥାନ୍ତି। ତେଣୁ ଭୋଜଦାତାର କ୍ଷତି କରି ଚାଲନ୍ତି, ଅର୍ଥାତ୍ ଏମାନେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାନ୍ତି। ମଳାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ ଅଟନ୍ତି। ମଳାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଏମାନେ ପରଜୀବୀ ଅଟନ୍ତି। ପ୍ଲାସ୍ମୋଡିୟମ୍, ଉକୁଣି, ଜୋକ ଆଉ କେତେକ କୃମି ପରଜୀବୀ ଅଟନ୍ତି। ଜୀବନ୍ତ ଶରୀରରୁ ଏମାନେ ଖାଦ୍ୟ ସଂଗ୍ରହ କରୁଥିବାରୁ ଏମାନେ ହେଲେ ପରଜୀବୀ। ମଳାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଗୋଟେ ସପୁଷ୍ପକ ଉଦ୍ଭିଦ, କିନ୍ତୁ ଏହା ପରଜୀବୀ ଅଟେ। ଉକୁଣି, ଜୋକ ଏବଂ କେତେକ କୃମି ଏମାନେ ପରଜୀବୀ ଅଟନ୍ତି। ଏମାନଙ୍କ ଭିତରୁ ପ୍ଲାସ୍ମୋଡିୟମ୍ ହେଉଛି ଏବଂ ଅନ୍ତଃପରଜୀବୀ ଏବଂ ଉକୁଣି ହେଉଛି ବାହ୍ୟ ପରଜୀବୀ। ପ୍ଲାସ୍ମୋଡିୟମ୍ ଶରୀର ଭିତରେ ରହିଥାଏ, ତେଣୁ ଏହା ଅନ୍ତଃପରଜୀବୀ। କୃମିମାନେ ପ୍ଲାସ୍ମୋଡିୟମ୍ ଏମାନେ ଅନ୍ତଃପରଜୀବୀ, କିନ୍ତୁ ଉକୁଣି ହେଉଛି ବାହ୍ୟ ପରଜୀବୀ। ସହଜୀବୀୟ ପୋଷଣ। ବେଳେ ବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ କିମ୍ବା ପ୍ରାଣୀ ଓ ପ୍ରାଣୀ କିମ୍ବା ପ୍ରାଣୀ ଓ ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବାର ଦେଖାଯାଏ। ଗୋଟିଏ ଯଦି ଦୁଇଟି ଭିନ୍ନ ଜାତିର ଜୀବ, ଦୁଇଟି ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ ଏକାଠି ରହୁଛନ୍ତି, କିମ୍ବା ଉଦ୍ଭିଦ ଏବଂ ଅଣୁଜୀବ କି ପ୍ରାଣୀ ଆଉ ଅଣୁଜୀବ ଏକାଠି ରହୁଛନ୍ତି, ତାହେଲେ ତାହାକୁ ସହଜୀବିତା କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତି ନାହିଁ ସହଜୀବୀୟ ପୋଷଣରେ, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ଅର୍ଥାତ୍ ଏକାଠି ରହିବା ଏବଂ ପୋଷଣର ଆଦାନ ପ୍ରଦାନ ହେବା ହେଉଛି ସହଜୀବୀୟ ପୋଷଣର ଲକ୍ଷଣ। ଦୁଇଟି ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ କିମ୍ବା ପ୍ରାଣୀ ଏବଂ ଅଣୁଜୀବ କିମ୍ବା ଉଦ୍ଭିଦ ଅଣୁଜୀବ ଯଦି ଏକାଠି ରହୁଛନ୍ତି, ତାହେଲେ ତାହାକୁ ସହଜୀବିତା କୁହାଯାଏ। ଏବଂ ସେମାନେ ଯଦି ପରସ୍ପର ଭିତରେ ପୋଷଣର ଆଦାନ ପ୍ରଦାନ କରିଥାନ୍ତି ଏବଂ କେହି କାହାର ଅନିଷ୍ଟ କରନ୍ତି ନାହିଁ, ତାହେଲେ ତାହାକୁ ସହଜୀବିତା କୁହାଯାଏ, ସିମ୍ବିଓଟିକ୍ ରିଲେସନସିପ୍ କୁହାଯାଏ ଏବଂ ସେମାନଙ୍କର ପୋଷଣକୁ ସହଜୀବୀୟ ପୋଷଣ କୁହାଯାଏ। ଏସ୍ଚେରିଚିଆ କୋଲାଇ। ଏସ୍ଚେରିଚିଆ କୋଲାଇ ଏକ ବୀଜାଣୁ। ଏହା ଆମର କ୍ଷୁଦ୍ରାନ୍ତରେ ଅନ୍ତ୍ରର ଶେଷ ଭାଗରେ ବଢ଼ିଥାଏ, ଅନ୍ତ୍ରନଳୀର ଶେଷ ଭାଗରେ ବଢ଼ିଥାଏ ଏବଂ ଆମକୁ ଭିଟାମିନ୍ B12 ବା ସିଆନୋକୋବାଲାମିନ୍ ଯୋଗାଇଥାଏ ଏବଂ ଆମ ଶରୀରରେ ଅବ୍ୟବହୃତ ନିଷ୍କାସିତ ହେବାକୁ ଥିବା ସରଳୀକୃତ ଖାଦ୍ୟ, ନିଷ୍କାସିତ ହେଉଥିବା ସରଳୀକୃତ ଖାଦ୍ୟରେ ଯେଉଁ ପୋଷକ ଗ୍ରହଣ ରହିଥାଏ ତାହାକୁ ଗ୍ରହଣ କରିଥାଏ। ଆମକୁ ସିଆନୋକୋବାଲାମିନ୍ ବା ଭିଟାମିନ୍ B12 ଯୋଗାଇଥାଏ ଏବଂ ଆମ ଶରୀରରୁ ସରଳୀକୃତ ଖାଦ୍ୟ ଗ୍ରହଣ କରିଥାଏ। ଠିକ୍ ସେଭଳିଆ ରାଇଜୋବିୟମ୍ ବ୍ୟାକ୍ଟେରିଆ। ରାଇଜୋବିୟମ୍ ବ୍ୟାକ୍ଟେରିଆ ଡାଲି ଜାତୀୟ ଉଦ୍ଭିଦର ଚେରରେ ପିଣ୍ଡକ ଗଠନ କରି ବଢ଼ିଥାନ୍ତି ଏବଂ ଗଛ ଏହାକୁ ଆସ୍ଥାନ ଦେବା ସହିତ ଶ୍ୱେତସାର ମଧ୍ୟ ଯୋଗାଇଥାଏ ଏବଂ ଗଛକୁ, ଡାଲି ଜାତୀୟ ଉଦ୍ଭିଦକୁ ଏମାନେ ଯବକ୍ଷାରଜାନ ବିବନ୍ଧନ କରି ଯବକ୍ଷାରଜାନ ଯୋଗାଇଥାନ୍ତି। ରାଇଜୋବିୟମ୍ ବୀଜାଣୁ ଏବଂ ଡାଲି ଜାତୀୟ ଉଦ୍ଭିଦ ସହଜୀବୀ ଭାବରେ ବଢ଼ିଥାନ୍ତି। ରାଇଜୋବିୟମ୍ ବୀଜାଣୁ ସହଜୀବୀ ଭାବରେ ଡାଲି ଜାତୀୟ ଉଦ୍ଭିଦର ଚେରରେ ପିଣ୍ଡକ ବା ଗଣ୍ଠି ସୃଷ୍ଟି କରି ବଢ଼ିଥାଏ ଏବଂ ଗଛକୁ ଯବକ୍ଷାରଜାନ ବିବନ୍ଧନ କରି ଯୋଗାଇଥାଏ, ନାଇଟ୍ରୋଜେନ୍ ଯୋଗାଇଥାଏ, ତ ଗଛରୁ ଶ୍ୱେତସାର ଗ୍ରହଣ କରିଥାଏ। ବିଭିନ୍ନ ପ୍ରକାର ପୋଷଣ ବିଷୟରେ ଆଲୋଚନା କଲା। ଖାଦ୍ୟ ଅଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ରହିଛନ୍ତି, ଯଥା ଶାକାହାରୀ, ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀକୁ ଶାକାହାରୀ କୁହାଯାଏ। ମାଂସାହାରୀ, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ ମାଂସାହାରୀ କୁହାଯାଏ। ଏବଂ ସର୍ବାହାରୀ, ଖାଦ୍ୟର ବାଛ ବିଚାର ନକରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ ସର୍ବାହାରୀ କୁହାଯାଏ। ମଣିଷ ଏକ ସର୍ବାହାରୀ ପ୍ରାଣୀ। ଗାଈ, ଛେଳି, ମେଣ୍ଢା ଏଗୁଡ଼ିକ ଶାକାହାରୀ, ବାଘ, ସିଂହ ଏଗୁଡ଼ିକ ମାଂସାହାରୀ। ତ ଖାଦ୍ୟ ଅଭ୍ୟାସକୁ ଆଧାର କରି ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାହେଇଛି: ଶାକାହାରୀ, ମାଂସାହାରୀ ଏବଂ ସର୍ବାହାରୀ। ଏଥିସହିତ ଏ ପ୍ରେଜେଣ୍ଟେସନଟିକୁ ଶେଷ କରାଯାଉଛି।